ଏବେ ତାକୁ ମୁଁ ବାଛିକି କାଟାକୁଟି କରିକି ହଳଦୀ ପାଣିରେ ପକାଇଦେବି। ତାପରେ ଆମେ ତାକୁ ତରକାରୀ ବନେଇବା। ତ ଚାଲନ୍ତୁ, ମୁଁ କାଟି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରତିମା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଠାକୁରଙ୍କ ଦୟାରୁ ସମସ୍ତେ ସବୁବେଳେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜିର ବ୍ଲଗ୍ ରହିଛି, ବ୍ଲଗ୍ ନାହିଁ ତ ଏମିତି କ'ଣ ରୋଷେଇ କରିବି ଘରେ ଆଜି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଜି ଆମେ ବନେଇବା ଜଙ୍ଗଲ ଛତୁ ତରକାରୀ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। କେମିତି ବନାଉଛି ଆପଣମାନେ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ତ ସକାଳ 9ଟା ବାଜିଗଲାଣି। ତ କିଛି ଜଳଖିଆ ଖାଇବା। ତ ଗୋଳଣି ଥିଲା, ମୁଁ ଚକୁଳି ଏମିତି ଗୋଟେ କରିଦେଇଛି, ଲଙ୍କା ପିଆଜ ହେରିକା ଦେଇକି। ଆମେ ଟିକେ ଜଳଖିଆ କରିଦେବା ଦେଇଛି ଆଉ ଚାହା। ତାକୁ ମୁଁ ଖାଇବି। ଖାଇସାରିଲା ପରେ ରୋଷେଇ କରିବି। ଆସନ୍ତୁ, ମିଶିକି ଖାଇବା ସମସ୍ତେ। ମୁଁ ଖାଇସାରି ରୋଷେଇ କଲା ବେଳକୁ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଆମର ଖିଆପିଆ ସରିଯାଇଛି। ଏବେ ଚାଲନ୍ତୁ, ଆମେ ରୋଷେଇ ଷ୍ଟାର୍ଟ କରିବା। ତ ଆଜି ଆମେ କରିବା ଜଙ୍ଗଲ ଛତୁ ତରକାରୀ। ଦେଖନ୍ତୁ ଛତୁ, ଏବେ ତାକୁ ମୁଁ ବାଛିକି କାଟାକୁଟି କରିକି ହଳଦୀ ପାଣିରେ ପକାଇଦେବି। ତାପରେ ଆମେ ତାକୁ ତରକାରୀ ବନେଇବା। ତ ଚାଲନ୍ତୁ, ମୁଁ କାଟି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଛତୁକୁ କାଟିକି ତାକୁ ହଳଦୀ ପାଣିରେ ପକାଇ ଦେଇଛି ଆଉ ତାକୁ 2ରୁ 3 ଥର ଧୋଇ ନେବା। ତ ତା ଛତୁ ରାନ୍ଧିବା ପାଇଁ ଯେଉଁ ମସଲା ଦରକାର, ଆମେ ତାକୁ ଏବେ ବାଟି ଆଣିବା। ଏଠି ମୁଁ ରସୁଣ ନେଇଛି, ଅଦା ନେଇଛି, ପିଆଜ ନେଇଛି, ଶୁଖିଲା ଲଙ୍କା ଆଉ ଜିରା ଆଉ ଧନିଆ। ତାକୁ ଆମେ ବାଟିକି ନେଇ ଆସିବା। ତାପରେ ଆମେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଛତୁକୁ ଭଲସେ ଧୋଇକି ଚିପୁଡ଼ିକି ନେଇଯାଇଛି। ମୁଁ ଆଳୁ ପକେଇକି କରିବି, ତ ସେଥିପାଇଁ ମୁଁ ଆଳୁ ଗୋଟେ କାଟି ଦେଇଛି। ଏବେ କଡ଼େଇରେ ତେଲ ବସେଇ ଦେଇଛି। ମସଲା ବାଟିବା ଭିତରେ ଆମେ ଆକୁ ଛତୁ ଆଉ ଆଳୁକୁ ଭାଜିକି ରଖିଦେବା। ଦେଖନ୍ତୁ, ତେଲ ତାତିଗଲାଣି। ଏବେ ଆମେ ଆଳୁଟାକୁ ପକେଇକି ଆଗ ଭାଜିଦେବା। ଏବେ ଦେଖନ୍ତୁ, ଆମ ଆଳୁ ଭଲସେ ଭାଜି ହେଇଗଲାଣି। ଆମେ ତାକୁ କାଢ଼ିଦେବା। କାଢ଼ିକି ମୁଁ ଦେଖାଉଛି। ଦେଖନ୍ତୁ, ଆଳୁକୁ ମୁଁ ସବୁ ଏମିତି କାଢ଼ି ନେଇଛି। ଏବେ ଏଇ ଯେ ତେଲ ବଞ୍ଚିଥିଲା, ସେଇଥିରେ ଆମେ ଛତୁ ପକେଇକି ଟିକେ ଭାଜିଦେବା। ଏବେ ଦେଖନ୍ତୁ, ଆମର ଛତୁ ବି ଭାଜି ହେଇଗଲାଣି। ଏବେ ତାକୁ ମୁଁ କାଢ଼ି ନେବି। ମୁଁ ଏବେ ଛତୁ ଆଉ ଆଳୁକୁ କାଢ଼ି ନେଇଛି। ଦେଖନ୍ତୁ, ମୁଁ ଏବେ କଡ଼େଇ ବସେଇ ଦେଇଥିଲି, ତେଲ ଗରମ ହେଇଗଲାଣି। ମୁଁ ଏବେ ଜିରା ପକେଇଦେବି। ଜିରା ଆମର ଫୁଟିଗଲାଣି। ଏବେ ଯେଉଁ ବାଟିକି ଅଦା, ରସୁଣ, ଲଙ୍କା ଆଉ ଜିରା ହେରିକା ସବୁ ବାଟିକି ରଖିଥିଲି, ତାକୁ ଏବେ ଆମେ ଏଥିରେ ପକେଇଦେବା। ଦେଖନ୍ତୁ, ମୁଁ ମସଲାକୁ ପକେଇ ଦେଇଛି। ଏବେ ଏଇ ମସଲାରେ ଆମେ ହଳଦୀ ଗୁଣ୍ଡ ପକାଇଦେବା, କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ତାପରେ ଭଲସେ ତାକୁ ଆମେ ମିଶାଇଦେବା। ମସଲାକୁ ଭଲସେ କଷି ନେବା। ଆମେ ଆଉ ଟିକେ ପାଣି ଦେଇକି ମସଲାକୁ କଷିବା। ତ ଏଇ ଯେଉଁ ମସଲା ପାଣି ଥିଲା, ଆମେ ତାକୁ ଦେଇଦେବା। କିଛି ବି ମାନେ ମସଲା ବେଶୀ ନାହିଁ, ଯେତିକି ଆମେ ବାଟିଥିଲେ ସେଇ ମସଲାରେ ଆମେ ତରକାରୀ ବନେଇବା ଆଉ ତରକାରୀ ବହୁତ ସ୍ୱାଦିଷ୍ଟ। ଏଇ ଛତୁକୁ ଆପଣମାନେ ଯେମିତି ରାନ୍ଧନ୍ତୁ, ବେସର ଦେଇକି ରାନ୍ଧନ୍ତୁ କିମ୍ବା ମସଲା ଦେଇକି ରାନ୍ଧନ୍ତୁ କି ଖାଲି ଭାଜନ୍ତୁ, ବହୁତ ଭଲ ଲାଗେ। ତା'ର ବାସ୍ନା ଅଲଗା ପ୍ରକାରର। ତ ମୁଁ ତ ଏମିତି ରୋଷେଇ କରିଦେଉଛି। ଦେଖନ୍ତୁ, ମସଲା ଆମର ଏମିତି କଷି ହେଇଯାଉଛି। ଆଉ ଟିକେ କଷିବା ଆମେ। କିଛି ମସଲା, ବାହାର ମସଲା ପକେଇନି, କେବଳ ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା ଆଉ ଜିରା, ଧନିଆ। ସେଇଥିରେ ହିଁ ବହୁତ ଭଲ ସ୍ୱାଦିଷ୍ଟ ହେବ। ଆଈ, ଜେଜେମା, ବୋଉ ଯେମିତି ରାନ୍ଧନ୍ତି ଗାଁରେ ସେତେବେଳେ, ତ ମୁଁ ସେଇ ଟାଇପ୍ର ରୋଷେଇ କରିକି ଆଜି ଆପଣମାନଙ୍କୁ ଦେଖାଉଛି। ଅଲଗା ମସଲା କିଛି ବି ପକେଇନି। ଏଇଥିରେ ହିଁ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ବି ଏମିତି ବନାନ୍ତୁ। ଦେଖନ୍ତୁ, ମସଲା ପୁରା ଭଲସେ କଷି ହେଇଗଲାଣି। ଏବେ ଆମେ ଯେଉଁ ଆଳୁ ଆଉ ଛତୁ ଭାଜି ରଖିବା, ତାକୁ ପକାଇଦେବା। ଲୁଣ ବି ପକାଇଦେବା ସ୍ୱାଦ ଅନୁସାରେ। ତାକୁ ଆମେ ଭଲସେ ଏବେ ମିଶାଇଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି।
ଭଲସେ କଷି ହେଇଗଲାଣି। ଏବେ ଆମେ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ପାଣି ଦେଇଦେଇଛି। ଏବେ ତାକୁ ଆମେ ଭଲସେ ମିଶାଇଦେବା। ତ ବେଶୀ ସମୟ ସିଝିବାକୁ ଲାଗିବନି, ଯେହେତୁ ମୁଁ ଆଳୁ ଆଉ ଛତୁକୁ ଭାଜି ଦେଇଥିଲି, ବହୁତ କମ୍ ସମୟରେ ହେଇଯିବ। ଆକୁ ଆମେ ଏବେ ଘୋଡ଼େଇକି ରଖିଦେବା। ଏବେ ମୁଁ ଘୋଡ଼େଇ ଦେଇଛି, ତାକୁ 5-10 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି, ଆମେ ତାକୁ ଟିକେ ଥରେ ଦେଖିଦେବା କେମିତି ହେଇଛି। ଦେଖନ୍ତୁ, ଭଲସେ ଫୁଟିଗଲାଣି। ଯେହେତୁ ଟିକେ ପାଣି ଅଛି, ଆମେ ଆଉ 5 ମିନିଟ୍ ତାକୁ ଘୋଡ଼େଇ ଦେବା। 5 ମିନିଟ୍ ପରେ ଆମର ତରକାରୀ ପୁରା ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଆମର ଆଉ 5 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିବା ତରକାରୀ କ'ଣ କେମିତି ହେଲାଣି। ଦେଖନ୍ତୁ, ତରକାରୀ ଏବେ ଆମର ହେଇଗଲାଣି। ମେଘ ଜୋରରେ ଆସିଲାଣି, ଘଡ଼ଘଡ଼ି ବି ମାଇଲାଣି ଆଉ ଅନ୍ଧାରିକି ତ ଅଛି। ସକାଳ ପହରୁ ବର୍ଷା ହେଉଛି ଆମ ଆଡ଼େ। ଦେଖନ୍ତୁ, ତରକାରୀ ଆମର ଏବେ ପୁରା ରେଡ଼ି। ଏବେ ଆମେ ବନ୍ଦ କରିଦେବା। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିକି। ଜଙ୍ଗଲ ଛତୁ ବା ଦେଶୀ ଛତୁ ଆଳୁ ତରକାରୀ ଏବେ ରେଡ଼ି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ, ଆମ ଆଡ଼େ କେଡ଼େ ଜୋରେ ବର୍ଷା ଆସୁଛି, ପୁରା ଅନ୍ଧାର। ଅବିକା ଦିନ 10:30 ହେଇଛି, କିନ୍ତୁ ପ୍ରବଳ ଅନ୍ଧାର ହେଇଯାଇଛି। ସକାଳ ପହରୁ ବର୍ଷା ଥରକୁ ଥର ପକାଉଛି, ଏବେ ବି ଘଡ଼ଘଡ଼ି ମାରୁଛି।